ସ୍ୱାଗତ କରୁଛନ୍ତି। ହଜାର ହଜାର ଲୋକ ଏ ରୋଡ ଶୋରେ ସାମିଲ ହେଇଛନ୍ତି ଏବଂ
ନିଶ୍ଚିତ ଭାବରେ ବିଶାଳ ରୋଡ ଶୋ ଏବଂ ଶହ ଶହ ଲୋକ ଏଇ ରୋଡ ଶୋରେ ସାମିଲ ହୋଇଛନ୍ତି। ସିଧାସଳଖ ଆମେ ଚିତ୍ର ଦେଖୁଛୁ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀକୁ ବହୁତ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ, ଏକଥା ମଧ୍ୟ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଏବଂ ଯେମିତି ହୃଷିକେଶ ଆପଣ ପ୍ରତ୍ୟେକଟି ବିକାଶର ଦିଗକୁ ନେଇକି ସମୀକ୍ଷା କରୁଥିଲେ ଯେ ରାଜ୍ୟରେ ଯେଉଁ ବିକାଶ ହୋଇଛି, ବିଶେଷ କରି ଯଦି ଆମେ ଜୟପୁର କଥା ଆଲୋଚନା କରିବା ତେବେ ଏଠି ଯାତାୟାତ କଥା କୁହନ୍ତୁ ବା ପିଇବା ପାଣିର କଥା କୁହନ୍ତୁ, ଏସବୁ ଦିଗରେ ବର୍ତ୍ତମାନ ସମୟରେ ଲୋକମାନେ ପାଇପାରିଛନ୍ତି ସୁବିଧା। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY card ମଧ୍ୟ ଯେଉଁ ବିରୋଧୀମାନେ ଷଡ଼ଯନ୍ତ୍ର ତାକୁ କରିଥିଲେ ବା ମିଶନ ଶକ୍ତିକୁ ନେଇକି ମଧ୍ୟ ସେମାନେ ନାନା ସମୟରେ ସମାଲୋଚନା କରିଛନ୍ତି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କଡ଼ା ଜବାବ ଦେଇଛନ୍ତି। ମାଙ୍କୁ ସଶକ୍ତ କରାଇବାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭୂମିକା ରହିଛି। ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନ ଏବଂ ଶଙ୍ଖ ଚିହ୍ନକୁ ନେଇ ଭୋଟ ଭିକ୍ଷା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବର୍ତ୍ତମାନ ସମୟରେ ଏହି ବିଶାଳ ରୋଡ ଶୋରେ ମଧ୍ୟ ସାମିଲ ହୋଇଛନ୍ତି ଜୟପୁରର ଶହ ଶହ ଜନତା। ସିଧା ପ୍ରସାରଣ ଜୟପୁରରେ ପାଣ୍ଡିଆନଙ୍କ ରୋଡ ଶୋ। କୋରାପୁଟ ବିଜେଡି ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକ୍କା ଏବଂ ବିଜେଡି ବିଧାନସଭା ପ୍ରାର୍ଥୀ ଜୟପୁର ଡକ୍ଟର ଇନ୍ଦିରା ନନ୍ଦ ଉଭୟଙ୍କ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡିକୁ ବିପୁଳ ମାତ୍ରାରେ ବିଜୟ କରାଇବା ପାଇଁ ମଧ୍ୟ ଅପିଲ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆପଣ ଦେଖୁଛନ୍ତି ବିଶାଳ ରୋଡ ଶୋ ଏବଂ ବାହାରୁ ଫୁଲ ବର୍ଷା କରାଯାଉଛି କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ। ଲୋକଙ୍କର ଭଲ ପାଇବା ଆଶୀର୍ବାଦ ରହୁଛି, ସମର୍ଥନ ରହୁଛି ଏବଂ ଏହି ଭଲ ପାଇବା ଆଶୀର୍ବାଦ ଆଗକୁ ମଧ୍ୟ ବଜାୟ ରହିବ ବୋଲି ଅପିଲ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ପ୍ରତି ଘରକୁ ପିଇବା ପାଣି ଯୋଗାଣ କରାଯାଉଛି, ଏଥିପାଇଁ ମଧ୍ୟ ଟଙ୍କା ମଞ୍ଜୁର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହି ନିର୍ବାଚନ ମଣ୍ଡଳୀରେ 50 ହାଇସ୍କୁଲ ରୂପାନ୍ତରଣ ହୋଇସାରିଛି, ଯଦ୍ୱାରା କି ଶିକ୍ଷାର କଳେବର ବୃଦ୍ଧି ପାଇଛି ଏବଂ BSKY ଯୋଜନା ମଧ୍ୟ ଏହି ଜିଲ୍ଲାରେ ଲାଭପ୍ରଦ ହୋଇପାରିଛି। ଗରିବ ଗୁରୁବା ଶ୍ରେଣୀର ଲୋକମାନେ ଚିକିତ୍ସା କ୍ଷେତ୍ରରେ ଲାଭ ପାଇପାରିଛନ୍ତି ଏବଂ ବଡ଼ ବଡ଼ ମେଡ଼ିକାଲରେ ମଧ୍ୟ ଚିକିତ୍ସା ସୁବିଧା ସେମାନେ ପାଇଛନ୍ତି, ବଡ଼ ବଡ଼ ଅସ୍ତ୍ରୋପଚାର କରାଇବାରେ ମଧ୍ୟ ସଫଳ ହୋଇଛନ୍ତି। ତେଣୁ ଜୟପୁରବାସୀଙ୍କର ସବୁ ସମସ୍ୟାକୁ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ରହିବେ। ଏବଂ 4.5 କୋଟି ଓଡ଼ିଆ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପରିବାର, ତେଣୁ ୟାକୁ ନେଇକି ବର୍ତ୍ତମାନ ସମୟରେ ଅପିଲ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ପୁଣି ଥରେ ହୃଷିକେଶ ଆପଣଙ୍କ ପାଖକୁ ଫେରୁଛି। ସିଧାସଳଖ ଆମେ ଚିତ୍ର ଦେଖୁଛୁ ଯେ କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ ଶୋ ଏବଂ ତାଙ୍କ ପ୍ରତି ଭଲ ପାଇବା ବଢୁଛି, ତାଙ୍କ ପ୍ରତି ଜନସମର୍ଥନ ବଢୁଛି, କାହିଁକିନା ତାଙ୍କୁ ଦେଖିବା ପାଇଁ ଶହ ଶହ ମାତ୍ରାରେ ଲୋକଙ୍କର ସମାଗମ ହୋଇଛି।
ଦେଖନ୍ତୁ, ବିଶେଷ କରି ଆମେ କହିପାରିବା ଯେ ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନଙ୍କ ଏ ଯୋଉ ରୋଡ ଶୋ ବର୍ତ୍ତମାନ ଜୟପୁରର ଟ୍ରାଫିକ ଛକରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେ ମଧ୍ୟ କହୁଛନ୍ତି।
ନିହାତି ଭାବରେ ପ୍ରଚାର କରୁଛନ୍ତି, ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡିକୁ ଜିତାଇବା ପାଇଁ ଅପିଲ ରହିଛି। କୌଶଲ୍ୟା ହିକ୍କା କୋରାପୁଟର ବିଜେଡି ଲୋକସଭା ପ୍ରାର୍ଥୀ ଏବଂ ଡକ୍ଟର ଇନ୍ଦିରା ନନ୍ଦ ରହିଛନ୍ତି ବିଜେଡି ବିଧାନସଭା ପ୍ରାର୍ଥୀ। ଉଭୟ ହେଉଛନ୍ତି ମହିଳା ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ 33 ରିଜର୍ଭେସନ କଥା ଉଠାଇଥିଲେ, ବିଧାନସଭା କଥା କୁହନ୍ତୁ ବା ଲୋକସଭା କଥା କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥାକୁ ରଖିଛନ୍ତି ଏବଂ କଥା କମ୍ କୁହନ୍ତି ମୁଖ୍ୟମନ୍ତ୍ରୀ, କାମ ଅଧିକ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଇଏ ହେଉଛି ତାଙ୍କର ଗୋଟେ ଭଲ ଗୁଣ ଯାହାକୁ କି ରାଜ୍ୟବାସୀ ଗ୍ରହଣ କରିଛନ୍ତି। ଏବଂ ଯେହେତୁ ବିକାଶର ସାରଥୀ ଏବଂ ବିକାଶର ମଙ୍ଗ ଧରିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ପୂର୍ବରୁ ମଧ୍ୟ ସେ ଆସିଥିଲେ ଜିଲ୍ଲା ଗସ୍ତରେ ଏବଂ ସେ ସମୟରେ ଲୋକଙ୍କର ସମସ୍ୟା କ'ଣ ସେ ଅବଗତ ହୋଇଥିଲେ ଏବଂ ସାଧାରଣ ଲୋକ ବା ଯେଉଁମାନେ ରହିଛନ୍ତି ସ୍ଥାନୀୟ ବାସିନ୍ଦା ହାତରେ ଦରଖାସ୍ତ ଧରିକି ଆସୁଥିଲେ ଏବଂ ତାଙ୍କର ଅନେକ ସମସ୍ୟାକୁ ସମାଧାନ କେମିତି ଶୀଘ୍ର ମୁଖ୍ୟମନ୍ତ୍ରୀ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିକେଶ, ଡବଲ ଶଙ୍ଖ ଚିହ୍ନ ବା ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡିକୁ ଜିତାଇବା ପାଇଁ ରହୁଛି କାର୍ତ୍ତିକ ପାଣ୍ଡିଆନଙ୍କର ଅପିଲ।
ଯୋଉ ଜୟପୁର ସହର କଥା କହିବା, ଜୟପୁର ସହରରେ ଆଜି ମହିଳାଠୁ ଆରମ୍ଭ କରି ଯୁବକଠୁ ଆରମ୍ଭ କରି ସବୁ ବର୍ଗର ଲୋକ ଆଜି ହଜାର ହଜାର ସଂଖ୍ୟାରେ ମୁଖ୍ୟ ରାସ୍ତାରେ ଅଛନ୍ତି। କେବଳ କାର୍ତ୍ତିକ ପାଣ୍ଡିଆନଙ୍କୁ କିଛି ଶୁଣିବେ ଏବଂ ଏ ଯୋଉ ବିକାଶର ହିସାବ ଦେଇଛନ୍ତି, ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ହାତ ହଲେଇ ସ୍ୱାଗତ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କୁ। ଏ ଯୋଉ ରୋଡ ଶୋ, ଅଦ୍ଭୁତପୂର୍ବ ରୋଡ ଶୋ, ଐତିହାସିକ ରୋଡ ଶୋ ହେଇଛି ବର୍ତ୍ତମାନ ଜୟପୁରରେ। ଏତେ ପରିମାଣରେ ଲୋକ ରାଜରାସ୍ତାରେ ଅଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କୁ। ଆମେ କହିପାରିବା ଯୋଉ ଆଜି କାର୍ତ୍ତିକ ପାଣ୍ଡିଆନ ମଧ୍ୟ ତାଙ୍କ ବକ୍ତବ୍ୟରେ ରଖୁଥିଲେ, ବିଶେଷ କରି ଏ ଯୋଉ ମହିଳା ମିଶନ ଶକ୍ତି ଆଜି ଜୟପୁରରେ ବେଶ ବିକାଶ ହେଇଛି। ଘରେ ଘରେ ମହିଳାମାନଙ୍କ ପାଖରେ ମିଶନ ଶକ୍ତି ପହଞ୍ଚିଛି, ମହିଳାମାନେ ସଶକ୍ତ ହେଇଛନ୍ତି। ବିଶେଷ କରି ଆମେ କହିପାରିବା ଯେ ମହିଳାମାନେ କିପରି ସଶକ୍ତ ହେଇଛନ୍ତି, କିଏ ମାଛ ଚାଷ କରିଛି ତ କିଛି ଜଣ କାଫେ କରିଛନ୍ତି, ମିଶନ ଶକ୍ତି କାଫେ କରିଛନ୍ତି, ବହୁତ ଜଣ ବହୁତ ବିଜନେସ ବ୍ୟବସାୟ କରିକି ଆଜି ନିଜେ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି, ଯାହାକୁ ନେଇକରି ମିଶନ ଶକ୍ତି ସଫଳତାର ଶିଖର ଛୁଇଁଛି ବା ସଫଳତା ହାସଲ କରିଛି, ଯାହାକୁ ନେଇକି ସାଧାରଣ ଲୋକ ବା ମହିଳାମାନେ ବେଶ ଖୁସି ଅଛନ୍ତି। ତେଣୁକରି କାର୍ତ୍ତିକ ପାଣ୍ଡିଆନଙ୍କ ଏହି ଯୋଉ ମିଶନ ଶକ୍ତି କଥାକୁ ଆହୁରି ଆଗକୁ ନେବା ପାଇଁ ନିଜେ ଦାୟିତ୍ୱ ନେଇଛନ୍ତି ଜୟପୁରର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କ।